ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ସମ୍ଭାବନା ଉଜ୍ଜଳ। ୟୁପିଏ ସମନ୍ୱୟ କମିଟି ପରେ କଂଗ୍ରେସ କାର୍ଯ୍ୟକାରିଣୀରେ ସହମତି। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ରେ ହେବ ଆଲୋଚନା। ଦିଲ୍ଲୀ ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ସାକେତ କୋର୍ଟଙ୍କ ରାୟ। ଅଭିଯୁକ୍ତ ଶେହଜାଦ ଅହମ୍ମଦକୁ ଆଜୀବନ ଜେଲଦଣ୍ଡାଦେଶ। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲା, ଦାଉଦ ଇବ୍ରାହିମ, ଛୋଟା ସାକିଲ ସମେତ 39 ଜଣଙ୍କ ବିରୋଧରେ ଦିଲ୍ଲୀ ପୁଲିସର ଚାର୍ଜସିଟ୍। ଆରବିଆଇର ଆର୍ଥିକ ନୀତି ଘୋଷଣା। ରେପୋ ରେଟ୍ ଓ ସିଆରଆର ଅପରିବର୍ତ୍ତିତ। ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ରୋକିବାକୁ ନିଆଯିବ ପଦକ୍ଷେପ। ଭାରତ ଜନ୍ମିତ ମାମନୁନ ପାକିସ୍ତାନ ରାଷ୍ଟ୍ରପତି ନିର୍ବାଚିତ। ପିଏମଏଲଏନ୍ ପ୍ରାର୍ଥୀ ଭାବେ ବିପୁଳ ଭୋଟରେ ବିଜୟୀ। ସେପ୍ଟେମ୍ବର 8ରେ ଶପଥ ଗ୍ରହଣ। ଏବଂ ବାଜିଲା 2015 କ୍ରିକେଟ ବିଶ୍ୱକପ୍ ବିଗୁଲ। ଟିମ୍ ତାରିଖ ଓ ସ୍ଥାନ ଘୋଷଣା। ଗ୍ରୁପ୍ ବିର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ।